ନମସ୍କାର। ଏହା କହିବି କି ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ଏଇଟା ବହୁତ ହି ଆମେ ନିନ୍ଦା କରୁ। ଏଇ ପ୍ରକାରର ରାଜନୀତିକୁ ବି ଆମେ, ଶସ୍ତା ରାଜନୀତିକୁ ନିନ୍ଦା କରୁ। ଯେହେତୁ କଟକ ଗୋଟେ ଭାଇଚାରାର ସହର, ଏଇଭଳି କାର୍ଯ୍ୟକ୍ରମ କଟକରେ ଚଳିବ ନାହିଁ। ଆଉ ୟାର କ୍ଲାରିଫିକେସନ୍ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ବି ଦେଇଛନ୍ତି। ଏଇଟା ଗୋଟେ ପୁରୁଣା 3 ଦିନ 4 ଦିନର ଭିଡ଼ିଓ, ଯେଉଁଟାକୁ ଟିକେ ଏଡ଼ିଟ୍ କରିକି ସର୍କୁଲେଟ୍ କରାଯାଉଛି। ତ ଆମେ ଏହା କହିବୁ, ବାର୍ତ୍ତା ଦେବୁ କି କଟକ ଗୋଟେ ଭାଇଚାରା ସହର। ଏଇ ଭାଇଚାରାକୁ ବଜାୟ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଏଇଠି ଏମିତି ରାଜନୀତି ବିଲକୁଲ ବି ଚଳିବ ନାହିଁ। ଆମେ ବିଲକୁଲ ବି ୟାକୁ ପ୍ରମୋଟ୍ କରିବୁନି।
ପ୍ରତିକ୍ରିୟା ରଖିବେ।
ଏହା କହିବି କି ସମସ୍ତଙ୍କୁ ଠିକ୍ ଭାବରେ ଇନକ୍ୱାରି କରିକି ଆଗକୁ ବଢ଼ିବା ଦରକାର। ଆଣ୍ଡ କଟକରେ ଏସବୁ ପ୍ଲିଜ୍ ପ୍ରମୋଟ୍ କରନ୍ତୁ ନାହିଁ କି ଆମେ କେବେ ବି ପ୍ରମୋଟ୍ କରିବୁ ନାହିଁ।
ଜାଣିଲା ପରେ କଣ?
ମୁଁ ଖାଲି କଟକବାସୀ ନୁହେଁ, ସମସ୍ତଙ୍କୁ କହିବି କି ଆଜିକା ଡେଟ୍ରେ ଯେଉଁ AI ଓ ବିଭିନ୍ନ ବିଭିନ୍ନ ସଫ୍ଟୱେର୍ ମାଧ୍ୟମରେ ଯେଉଁ ଏଡ଼ିଟ୍ କରନ୍ତି, ସେଇ ସବୁ କାର୍ଯ୍ୟକ୍ରମ ଆପଣ କରନ୍ତୁ ନାହିଁ, କାରଣ ଭାରତ ଜବାବ ଦେଇଛନ୍ତି ସମସ୍ତଙ୍କୁ। ତ ଆମକୁ ଦରକାର ଗୋଟେ ଆମର ଭାଇଚାରା, ଆମର କଲଚରକୁ କେମିତି ପ୍ରିଜର୍ଭ କରିକି ଆଗକୁ ନେଇକି ଯିବୁ।
ऐड कर सकते हो कि
ମୁଁ ତା ବିଷୟରେ ଡିଟେଲ୍ ଜାଣିନି। ଯଦି ଡିଟେଲ୍ ଜାଣିବି, ତାପରେ ମୁଁ ଯାହା ଆକ୍ସନ୍ ଦରକାର ନିଆହେବ ସେଇ ହିସାବରେ। ଆମେ ହେଲୁ ଗୋଟେ କଟକିଆ, ଗୋଟେ ଖାଣ୍ଟି ଓଡ଼ିଆ ଆଉ ଗୋଟେ ଇଣ୍ଡିଆନ୍। ତ ଆମର କର୍ତ୍ତବ୍ୟ, ଆମର କଲଚର, ଆମର ଯାହା ଆମେ ଶିଖିଛୁ, ତାକୁ ଆମେ ଆଗକୁ ନେଇକି ଯିବୁ, ପ୍ରିଜର୍ଭ କରିବୁ।